ଏ ନନାକୁ ଜଣା ନାହିଁ ମ, ସେ ଆମ ସମସ୍ତଙ୍କୁ ଭକୁଆ ବନଉଛନ୍ତି। ଏଭଳିଆ ନିର୍ବନ୍ଧ ମୋ ଜୀବନ ମୁଁ କେବେ ବି ଦେଖିନି। ଛି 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 ଛି।
ନାଇଁ ଭୈରବ, ଏମିତି ହେଇପାରିବନି। ମୁଁ ସେମିତି ହବାକୁ ଦେବିନି। ସାବିତ୍ରୀ ମାର ଅନୁପସ୍ଥିତ ଆଉ ସେ ଦୟା ସାଗରର ଉପସ୍ଥିତ ଏମାନଙ୍କୁ କିଛି ଫରକ ପକେଇଲାନି। ମୋ ଆଖି ସାମ୍ନାରେ ସବୁ କିଛି ସରିଯାଇଛି, ସବୁ କିଛି। ପ୍ଲିଜ୍ ଭୈରବ, ତମେ କିଛି ଗୋଟେ କର। ମୁଁ ଏମିତି ଜମା ବି ହବାକୁ ଦେବିନି। ତମେ କିଛି ଗୋଟେ କର।
ଏ ସାବିତ୍ରୀ ଏତେ ସହଜରେ ଏତେ ସୌଭାଗ୍ୟବତୀ ହେଇପାରିବନି, ଆଟଲିଷ୍ଟ ଯେପର୍ଯ୍ୟନ୍ତ ଏ ଭୈରବ ବଞ୍ଚିଛି। ଏବେ ତୁ ବି ଦେଖ ସାବିତ୍ରୀ, ମୁଁ ତୋର କି ଅବସ୍ଥା କରୁଛି।
ପଣ୍ଡିତଜୀ, କନ୍ୟା ପକ୍ଷରୁ ଆପଣ ଯଦି ସଂକଳ୍ପ କରିବେ, ତେବେ ବର ପକ୍ଷରୁ କିଏ ସଂକଳ୍ପ କରିବ?
ଆପଣ ଯଦି ମୋତେ ଅନୁମତି ଦେବେ, ତାହେଲେ ବର ପକ୍ଷରୁ ସଂକଳ୍ପ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ବରଙ୍କୁ ଭାଉଜ।
ତାହେଲେ ଭଲ କଥା, ତୁମେ ମା ବର ପାଖକୁ ଯା। ପଣ୍ଡିତଜୀ, ଆପଣ କନ୍ୟା ପାଖକୁ ଆସନ୍ତୁ। ବରକନ୍ୟାଙ୍କର ମନ ଏକ କରିବା ପାଇଁ ସେଇ ପ୍ରଭୁ ଜଗନ୍ନାଥ ମହାବାହୁ ବଳିଆର ଭୁଜ ତାଙ୍କରି ପଦାରବିନ୍ଦରେ ଆମର ସମସ୍ତ ଦୁଃଖ ଦୁର୍ଦ୍ଦଶା ଜଣେଇ ପୁଅ ଝିଅଙ୍କର ନିର୍ବନ୍ଧ କାମ ଆରମ୍ଭ କରି ତାଙ୍କର ସୁଖ କାମନା ଜଣେଇବା ଆମର ହେଉଛି କର୍ତ୍ତବ୍ୟ। ଓଁ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦା ଭେରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁର ବ୍ରହ୍ମାର ମରବତେ ଗଣେଶାର୍ଚିତ ପଦୁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା। ଗୁରୁସ୍ତ ଶୁକ୍ର ଶନି ରାହୁ କେତବେ ସର୍ବେ ଗ୍ରହ ଶାନ୍ତି କରାଂ ଭବନ୍ତୁ। ଗୋବ୍ରାହ୍ମଣେଭ୍ୟୋ ଶୁଭଙ୍ଗମସ୍ତୁ ନିତ୍ୟଂ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ରମା ଶମ୍ଭୁର ବ୍ରହ୍ମାର ମରବତେ ଗଣେଶାର୍ଚିତ ପଦୁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା। ଗୁରୁସ୍ତ ଶୁକ୍ର ଶନି ରାହୁ କେତବେ ସର୍ବେ ଗ୍ରହ ଶାନ୍ତି କରାଂ ଭବନ୍ତୁ। ଗୋବ୍ରାହ୍ମଣେଭ୍ୟୋ ଶୁଭଙ୍ଗମସ୍ତୁ। ଓಂ କଳା ଭାଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ରମା ଶମ୍ଭୁର ବ୍ରହ୍ମାର ମରବତେ ଗଣେଶାର୍ଚିତ ପଦୁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା। ଗୁରୁସ୍ତ ଶୁକ୍ର ଶନି ରାହୁ କେତବେ ସର୍ବେ ଗ୍ରହ ଶାନ୍ତି। କନ୍ୟା ଏବେ କୁହନ୍ତୁ, ଈଶ୍ୱରଙ୍କୁ ସାକ୍ଷୀ ରଖି ମୁଁ କହୁଛି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ମୁଁ ତୁମ ସାଥିରେ ରହିବି।
ଈଶ୍ୱରଙ୍କୁ ସାକ୍ଷୀ ରଖି କଥା ଦେଉଛି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ମୁଁ ତମ ସାଙ୍ଗରେ ସଦା ସର୍ବଦା ରହିବି।
ବର କହିବେ, ମୁଁ ସଦା ସର୍ବଦା ତୁମର ପ୍ରତ୍ୟେକଟି ଇଚ୍ଛା ପୂରଣ କରିବି।
ମୁଁ ସବୁବେଳେ ତମର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବି।
ମୋ ପରି ତମେ ବି ଠିକ୍ ଜାଣିଛ ଯେ ଏ ଦୁହେଁ ପରସ୍ପରର ହବା ପାଇଁ ହିଁ ଜନ୍ମ ନେଇଛନ୍ତି। ୟା ପରେ କ'ଣ ସବୁ ହବ ମୋତେ ଜଣା ନାହିଁ ପ୍ରଭୁ। ଏମାନଙ୍କ ବାହାଘର କେବେ ହବ ସେ କଥା ବି ମୁଁ ଜାଣିନି। ହେଲେ ତୁମେ ଆଉ ମୁଁ ଏତିକି ନିଶ୍ଚୟ ଜାଣିଛୁ ଯେ ଏମାନେ ପରସ୍ପରର ଜୀବନସାଥୀ ଆଉ ଏମାନେ ଏକ ହେବା ପାଇଁ ହିଁ ଜନ୍ମ ନେଇଛନ୍ତି। ଏମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ଏମାନଙ୍କୁ ଆଶୀର୍ବାଦ କର।
ପ୍ରଭୁ, କ୍ଷମା କରିଦବ ମତେ। ଆଜି ତମେ ଯେତେ ଚେଷ୍ଟା କଲେ ବି ଏ ସାବିତ୍ରୀକୁ ମୋ କବଳରୁ ବଞ୍ଚେଇ ପାରିବନି। ତମ ଆଶୀର୍ବାଦ ଆଜି ଏ ସାବିତ୍ରୀ ପାଇଁ କିଛି ବି କାମରେ ଲାଗିବନି, କାରଣ ଇଏ ଭୈରବ ଆଜି ତମର ସବୁ ଆଶୀର୍ବାଦକୁ ପଣ୍ଡ କରିଦବ। କ'ଣ କରିବି ଭଗବାନ, ମଣିଷ ଉପରେ ଯେତେବେଳେ ବିପଦ ଆସେ ନା, ସେ କିଛି ବି କରିବସେ। ଠିକ୍ ଆଜି ସେମିତି ଏ ସାବିତ୍ରୀ ପାଇଁ ଏ ଭୈରବ କାଳ ସାଜିବ। ପ୍ରଭୁ।
ବର ଏବେ କନ୍ୟାକୁ ମୁଦି ପିନ୍ଧାନ୍ତୁ।
ସାବିତ୍ରୀ, ପଛକୁ ଆସ କହୁଛେ।
ମତେ ଛାଡ଼ିକି ତମେ ଚାଲିଗଲ।
ସାବିତ୍ରୀ।
Savitri, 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 I am extremely sorry.
ଛାଡ଼ ମତେ। ତମେ ହଉଛ ଗୋଟେ ପରମ ମିଛୁଆ, ପରମ ମିଛୁଆ ତମେ। ମୋଠୁ ତମେ ଦୂରେଇକି ରୁହ।
ସାବିତ୍ରୀ,
ଦୂରେଇକି ରୁହ ମୋଠୁ। ମୋ ଚାହିଁବି ତମେ ମାରିବନି। ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ। ଛୁଇଁବନି ମତେ, ଛୁଇଁବନି।
ସାବିତ୍ରୀ, ସାବିତ୍ରୀ,
ଛାଡ଼ ଭାଉଜ ମତେ, ଦୂରେଇକି ରୁହ। କେହି ବି ଆସିବା ଦରକାର ନାହିଁ। ପଣ୍ଡିତଜୀ, ଆପଣ ମୋ ସହିତ ଏମିତି କେମିତି କରିପାରିଲେ? ମୋ ମା କେତେ ଦିନ ହେଇଗଲାଣି ମରିଗଲେଣି, ଆଉ ଆପଣ ମତେ ଏକଥା ଲୁଚେଇ ରଖିଲେ। ଦିନ ପରେ ଦିନ ଆପଣ ମତେ ମିଛ କହିଲେ। ଆଉ ମାଳତୀ ଭାଉଜ, ତମେ ମତେ ମିଛ ଆଶ୍ୱାସନା ଦେଇ ଆସିଥିଲ ଯେ ମୋ ମା ନିଶ୍ଚୟ ଆସିବେ। କ'ଣ କହୁଥିଲ? ନାଇଁ, ତମ ମା ଆଜି ନୁହଁ, କାଲି ଆସିବେ। ତମ ଘରକୁ ନୁହଁ, ମନ୍ଦିରକୁ ଆସିବେ। କାହିଁକି ଭାଉଜ, କୁହ ମତେ, କାହିଁକି କୁହ ଯେ, କାହିଁକି? କାହିଁକି ତମେ ମତେ ମିଛ କଥା କହିଲ? କଣ ପାଇଁ? କାହିଁକି କହୁନ? କଣ ପାଇଁ କୁହ, କୁହ ଯାଏ, କଣ ପାଇଁ? ମୁଁ ମୋ ମନ ଭିତରେ ଏଇ ଆଶା ବାନ୍ଧିକି ରଖିଥିଲି ଯେ ଯୋଉ ମାକୁ ଏତେ ଦିନ ହେଲା ଦେଖିନଥିଲି, ମୁଁ ସେଇ ମାକୁ ଦେଖିପାଇବି। ଦେଖିଲା ମାତ୍ରକେ ତାକୁ କୁଣ୍ଢେଇ ପକେଇବି। ଯୋଉ ମା ସ୍ନେହ ଟିକକ ମୁଁ ଏତେ ଦିନ ହେଲା ହରେଇଥିଲି, ସେଇ ସ୍ନେହ ଟିକକ ମୁଁ ଫେରି ପାଇବି। ହେଲେ ମୁଁ ଏବେ ଠିକ୍ ବୁଝୁଛି, ମୁଁ ମୋ ମାକୁ ସବୁଦିନ ପାଇଁ ହରେଇ ଦେଇଛି, ସବୁଦିନ ପାଇଁ, ସବୁଦିନ ପାଇଁ ହରେଇ ଦେଇଛି ମୋ ମାକୁ, ସବୁଦିନ ପାଇଁ।
ସାବିତ୍ରୀ, ତମେ ଆମ ସମସ୍ତଙ୍କୁ କ୍ଷମା କରିଦିଅ। ଆମେ ସମସ୍ତେ କ'ଣ କରୁଛୁ ଆମେ ନିଜେ ବି ଜାଣିନଥିଲୁ। ଆମେ ତ ତମକୁ ଖାଲି ଖୁସିରେ ରଖିବାକୁ ଚାହୁଁଥିଲୁ, ଯେମିତିକି ତମେ କୌଣସି ବି ମାନସିକ ଚାପରେ ନ ରୁହ, ସେତିକି ଆମେ ଚାହୁଁଥିଲୁ।
ନାଇଁ ନାଇଁ, ତମେ ଅନ୍ତତଃ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ମୋ ମାଙ୍କୁ ହରେଇ ଦେଇଛି ବୋଲି କେତେ ଦୁଃଖରେ ଅଛି। ତମେ ମୋ ସହିତ ପ୍ରତାରଣା କରିଛ, ସେୟା ଭାବି ମୁଁ ସ୍ତବ୍ଧ ହେଇଯାଇଛି। ମୁଁ ତ ଖାଲି ଏତିକି ଭାବୁଛି ଯେ ତମେ ମୋତେ ଆଗରୁ ଆଉ କି କି ମିଛ କହିନଥିବ।
ସାବିତ୍ରୀ, ସାବିତ୍ରୀ।
ସାବିବା, କଣ ହେଲା? ଜୟ ଭାଇ, ସାବିବା, ଜୟ ଭାଇ, କଣ ହେଲା ମତେ କୁହ, କଣ ହେଲା?
ସାବିତ୍ରୀଙ୍କୁ ତାଙ୍କ ମାଆଙ୍କ କଥା ସବୁ ମନେ ପଡ଼ିଯାଇଛି ନନ୍ଦୁ, ସବୁ ସରିଯାଇଛି। ମୁଁ ବୁଝିପାରୁନି ଏମିତିଆ ପରିସ୍ଥିତିକୁ କେମିତି ସାମ୍ନା କରିବି।
ଏ କ'ଣ ଏତେ ପାଟିତୁଣ୍ଡ ଶୁଭୁଛି? ସେଠି କ'ଣ ସବୁ ଚାଲିଛି? ମତେ ଲାଗୁଛି ବାହାରେ ଯେମିତି ପାଟିତୁଣ୍ଡ ହଉଛି। ମୁଁ ତ ଯୋଉଥିପାଇଁ ଆସିଥିଲି କରିପାରିଲିନି, ବରଂ ଏ ରୁମ୍ରେ ବନ୍ଦ ହେଇଗଲି। ୟାଠୁ ଦୁଃଖ କ'ଣ ଥାଇପାରେ? ଆରେ ଖୋଲେ, ଏ ଭାଇ, କିଏ ଅଛ, ଖୋଲ। ଯୋଉ ଟୋକା ମତେ ଭିତରେ ପୁରେଇଲା, ସେ ଟୋକା ଗଲା କୁଆଡ଼େ? ସିଏ ଯୁଆଡ଼େ ଯାଉଛି ଯାଉ, ମୁଁ ତ ପଞ୍ଜୁରୀରୁ ବାହାରି ସାରିଲିଣି ନା। ଏବେ ଖେଳଟା ମୁଁ କରିବି। ଏଠି ନିର୍ବନ୍ଧ ହେଇପାରିବ ନାହିଁ ସାବିତ୍ରୀ। ଏମାନେ ସମସ୍ତେ ତତେ ମିଛ କହୁଛନ୍ତି, କାରଣ ତୋ ମା କେବେଠୁ ମରି ସାରିଲାଣି। ଆରେ ଇଏ ସବୁ ପୁଣି କ'ଣ?
ତମେ ଆସିବାରେ ଟିକେ ଲେଟ୍ କରିଦେଲ ଜମିଦାର ବାବୁ। ନିର୍ବନ୍ଧ ତ କେତେବେଳୁ ସରିଗଲାଣି।
କେମିତି?
ଶୁଣ ଜମିଦାର ବାବୁ, ଏ ଭୈରବ ଯୋଉ ଜାଗାରେ ଥିବ ସେଠି କୋଉ କାମ ଅଟକି ଯିବ ଭାବିବାଟା ସବୁଠୁ ବଡ଼ ମୂର୍ଖାମି। ଏ ଭୈରବ ଉପରେ ସନ୍ଦେହ କରିବାଟା ଠିକ୍ ନୁହଁ। ହବ, 100% ହବ କାମ।
ସତରେ ଭାଇ, ତୁ ବଢ଼ିଆ ଖେଳ ଦେଖେଇଲୁ। ଏ କାମ ଟିକେ ଆଗରୁ ଭାବି ପାରିଲୁନି? ଏ ସାବିତ୍ରୀକୁ ଆମେ ଯଦି ତା ରୁମ୍ରେ ବନ୍ଦ କରିକି ଜାଳି ପୋଡ଼ି ମାରି ଦେଇଥାନ୍ତେ, ତାହେଲେ ତାଠୁ ଆମେ କେବେଠୁ ମୁକ୍ତି ପାଇସାରନ୍ତେଣି।
ଆରେ ମୋ ସୁନା ଭଉଣୀ, ମାଷ୍ଟର ପ୍ଲାନ୍କୁ ସବୁବେଳେ କ୍ଲାଇମାକ୍ସରେ ୟୁଜ୍ କରାଯାଏ। ଆଗରୁ କରିଦେଲେ ତାର ମଜା ରହିବନି ନା।
ଜୟ ଭାଇ ଏ ପରିସ୍ଥିତିରୁ ଆଉ କେବେ ବି ଫେରିପାରିବନି। ତା ମା ବିଷୟରେ ଯେଉଁମାନେ ମିଛ କହିଛନ୍ତି, ସେମାନଙ୍କୁ ସେ ସାବିତ୍ରୀ କେବେ ବି ଗ୍ରହଣ କରିବନି। ଫାଇନାଲି ଏ ମ୍ୟାରେଜ୍ କ୍ୟାନସେଲ୍। ମାନବ, ମୁଁ ଏବେ ତମ ସହ ତମ ଘରକୁ ଯାଇପାରିବି ତ?
ୱେଲ୍, ହଁ, ନିଶ୍ଚୟ ଯାଇପାରିବ।
ତୁ କହୁଛୁ ଭାଇ, ଖେଳ ଏପର୍ଯ୍ୟନ୍ତ ସରିନି ଆଉ ମୁଁ ଜୟକୁ ବି ହାସଲ କରିନି। ତୁ ଏସବୁ କ'ଣ କହୁଛୁ?
ହଁ ଯେ, ଏବେ ବାକି କଥା ତୁ ନିଜେ ହିଁ ବୁଝ। ତୁ ତ ନିଜେ ଚାହୁଁଥିଲେ ବାହାଘର ନ ହଉ ବୋଲି, ଆଉ ବାହାଘର ତ ଏବେ ହଉନି।
ଆଚ୍ଛା ହଉ, ତମମାନଙ୍କର ଯଦି ଭରତ ମିଳନ ସରିଗଲା ତାହେଲେ ଚାଲ ସେଇ ଜାଗାକୁ ଯିବା, ସେଠି କ'ଣ ଚାଲିଛି ସେଇଟା ଦେଖିବା ଆମର ନିହାତି ଜରୁରୀ। ମଜା ଲାଗିବ ନା, ଚାଲ।
ସାବିତ୍ରୀ।